ମୁଁ ବି ଜଣେ ଗୋ ସେବକ, ମୁଁ ବି ଚାହୁଁଛି ମୋ ମାଆର ସୁରକ୍ଷା ହେବା ପାଇଁ। ଅଧିକ କଠୋର ଆଇନ ଆଣିବେ ବୋଲିକି ମୁଖ୍ୟମନ୍ତ୍ରୀ କହିଥିବା ହେତୁ ମୁଖ୍ୟମନ୍ତ୍ରୀ ଯଦି ବି ନ ଆଣନ୍ତି, ବିଗତ ଦିନ ପୁଣି ଆମେ ଲଢ଼େଇଟା ସ୍ଥଗିତ କରିଛୁ, ଓହରି ଯାଇନୁ, ଲଢ଼େଇ ସ୍ଥଗିତ ଅଛି। ଆଗାମୀ ଦିନ ବି ଆମେ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ମାର୍ଚ୍ଚ 10 ତାରିଖ ଗୋଟେ ଆନ୍ଦୋଳନ ଡାକରା ଦେଇଥିଲେ ଓଡ଼ିଶା ଗୋପୁତ୍ର ପରିବାର ତରଫରୁ। ମାର୍ଚ୍ଚ 13 ତାରିଖ ଆମେ ଆମରଣ ଅନଶନ କରିଥିଲୁ, ଯେଉଁଥିରେ ଯେଉଁ ଯେଉଁ ଜଣ ଗୋପୁତ୍ର, ଲଢ଼ୁଆ ଗୋପୁତ୍ର ମାନେ, ଗୋ ଯୋଦ୍ଧା ମାନେ ମେଡ଼ିକାଲରେ ପଡ଼ିଥିଲେ ଆଉ 2 ଜଣ ଆଇସିୟୁରେ ଥିଲେ। ଦିନେଶ ସାହୁ ଭାଇ ଏପର୍ଯ୍ୟନ୍ତ ମଧ୍ୟ ସେ ଆଇସିୟୁରେ ଅଛନ୍ତି, ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିଥିଲୁ। ସରକାରଙ୍କ ତରଫରୁ ପୁରା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଆସିକି ଭେଟିଛନ୍ତି, ତିନି ତିନିଟା ମନ୍ତ୍ରୀ ଭେଟିଲେ, ବିଧାୟକ ଆସିଥିଲେ, ଭେଟିକି ଯାଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସୁଛି। ଆଉ ଗୋଟେ କଥା କି ଆମେ ମାର୍ଚ୍ଚ 19 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ସହ 2 ଘଣ୍ଟାର ଆଲୋଚନା ହେଇଥିଲା ଗୋ ସୁରକ୍ଷା ବିଲ୍ ଉପରେ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମର ଖୁବ୍ ଶୀଘ୍ର ବିଲ୍ ଆଣିବେ। ଆଉ ଗୋଟେ କଥା କହିଲେ କି ସବୁ ମାସରେ ଆମର ଗୋପୁତ୍ରମାନେ ଯେଉଁ ଅଛନ୍ତି ତାଙ୍କ କୋର୍ କମିଟି ହେବ 11 ଜଣ ନେଇକି, ସେ 11 ଜଣ କୋର୍ କମିଟି ଆମେ ଯାଇକି ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମାସରେ 1 ଘଣ୍ଟା, ଯେଉଁଥିରେ ଡେପୁଟି ସିଏମ୍ ରହିବେ, ତା ସହିତ 3 ଜଣ ବିଧାୟକ ରହିବେ, 3 ଜଣ ମନ୍ତ୍ରୀ ମଧ୍ୟ ରହିବେ, ହେଇକି ତାକୁ ବିଲ୍ କେମିତି ଆସିବ, କ'ଣ କରାଯିବ, ଆଉ ଆଠରୁ ଅଧିକ କଠୋର ଆଇନ ଆଣିବେ ବୋଲିକି ମୁଖ୍ୟମନ୍ତ୍ରୀ କହିଥିବା ହେତୁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଦେଉଛୁ। ଆଉ ଗୋଟେ କଥା କହୁଛି, ଯଦି ବି ନ ଆଣନ୍ତି, ବିଗତ ଦିନ ପୁଣି ଆମେ ଲଢ଼େଇଟା ସ୍ଥଗିତ କରିଛୁ, ଓହରି ଯାଇନୁ, ଲଢ଼େଇ ସ୍ଥଗିତ ଅଛି। ଆଗାମୀ ଦିନ ବି ଆମେ ପ୍ରସ୍ତୁତ ଅଛୁ।
ପୂର୍ବଥର ଭଳି ଏଇଥର ସେମିତି ହେବନି ତ?
ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବିଶ୍ୱାସ ଅଛି ତାଙ୍କ କଥା, ତାଙ୍କ ଜବାବ ରଖିବେ। ଯଦି ନ ରଖନ୍ତି ତ ଓଡ଼ିଶା ଗୋପୁତ୍ର ପରିବାର ପୁଣି ରାଜରାସ୍ତାକୁ ଆସିବ, ପୁଣି ତା ପ୍ରତିବାଦ ଆରମ୍ଭ କରିବ। କାରଣ ଆମର ସଂକଳ୍ପ ନେଇଛୁ, ଗୋମାତା ଆଇନର କଥା ଅଛି, ଗୋମାତାଙ୍କ ସୁରକ୍ଷାର କଥା ଅଛି। ଆଉ ଗୋଟେ କଥା, ଯେଟା ଆମେ ମୁଖ୍ୟମନ୍ତ୍ରୀ ସହିତ କଥା ହେଉଥିଲୁ, ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ବିଧିର ବିଧାନ ଅଛି, ବୋଧେ ଏତେ ସଂଘର୍ଷ କରିବାକୁ ପଡ଼ିଲା। ମୁଁ ସେଥିପାଇଁ ମଧ୍ୟ ସେ ଦୁଃଖ ପ୍ରକାଶ କରୁଥିଲେ। ଆଉ ସେ ଗୋଟେ କଥା କହିଲେ କି ମୁଁ ବି ଜଣେ ଗୋ ସେବକ, ମୁଁ ବି ଚାହୁଁଛି ମୋ ମାଆର ସୁରକ୍ଷା ହେବା ପାଇଁ। ସେଥିପାଇଁ ସେ ପୋଲିସ ପ୍ରଶାସନ ଆଉ ସେ କହିଛନ୍ତି କି ଗୋ ମାଫିଆଙ୍କ ଲିଷ୍ଟ ଆଉ ରୁଟ୍ ମ୍ୟାପ୍ ତାଙ୍କ ପାଖରେ ଅଛି। କହିଲେ ଆଉ ତୁମେ ଯେଉଁଟା ଦେବା ତୁମ ନିଜେ ଦିଅ, ଆଉ 4-5 ଦିନ ୱେଟ୍ କର, ମୁଁ କ'ଣ କରୁଛି ଦେଖିବ। ନିଶ୍ଚିନ୍ତ ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ତା ଉପରେ ପଦକ୍ଷେପ ନେବେ। ମୁଖ୍ୟମନ୍ତ୍ରୀ ପୁରା ଗମ୍ଭୀରତା ଶୁଣୁଥିଲେ, 2 ଘଣ୍ଟା ଆମ ସହିତ ଆଲୋଚନା କରୁଥିଲେ। ଇଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ ଧନ୍ୟବାଦ ଦେଉଛି ସେଥିପାଇଁ।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।